Hello friends, hi, good morning. ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଜିତେନ୍ଦ୍ର ଆଣ୍ଡ ସୁଚିତ୍ରାସ୍ ଲାଇଫଷ୍ଟାଇଲ୍। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଆଉ ଏଇନା ସକାଳର ଟାଇମ୍ ହେଇଯାଇଛି, ଖରା ଟିକେ ଟିକେ ଆସିଲାଣି। ଆଜି ତ ପୁରା ମେଘୁଆ ମେଘୁଆ ପାଗ ହେଇଛି।
Morning, friend.
Brush କରୁଛି ଝିଅ। ଆଉ ଏଇନା ଖରା ଟିକେ ଟିକେ ଜଷ୍ଟ ଆସିଲା, ତଥାପି 9:30 ଏମିତି ବାଜିଗଲାଣି। ଆଉ ଆଜି ଯେହେତୁ ସଣ୍ଡେ, ଆଜି ପୁରା ଖାଇବା ମାନେ ରୋଷେଇ ତ ଲେଟ୍ରେ ହେବ, ଝିଅ କୁଆଡ଼େ ଯିବାର ନାହିଁ। ଆଉ ହଜବେଣ୍ଡଙ୍କର ବି ଆଜି ଛୁଟି ଅଛି, ସେଇଥିପାଇଁ ଆଜି ଆମେ ଉଠିଲା ବେଳକୁ ହେଲାଣି ପାଖାପାଖି 8ଟା। ତ 8ଟା ବେଳକୁ ଉଠିକି, ଆଉ ଯେହେତୁ ଥଣ୍ଡା ଥଣ୍ଡା ପାଗ, ଆଉ ସେମିତି ଛାତରେ ଟିକେ ଖରା ଆସିଲାଣି ତ ବୁଲୁଛୁ। ଆଉ ଏଠି ଦେଖିନିଅନ୍ତୁ ବେଡ଼ସିଟ୍ ପତ୍ର, ଆଉ କାଲି ଲୁଗାପଟା ସବୁ ଏଠି ସଫା କରିଥିଲି, ମେସିନ୍ରେ ପକାଇଥିଲି, ସବୁ ପୁରା ବହୁତ ସାରା ଶୁଖୁଛି। ଆଉ ସକାଳୁ ସକାଳୁ ଆମର ଆସିଯାଇଛି ମାଛ। ଆଜି ହେବ ମାଛ ଭଜା ଆଉ ପଖାଳ ଭାତ। ଚାଲନ୍ତୁ, ମାଛ ପାଇଁ ବି ମସଲା ମସଲି ତ ଆଗରୁ ମୋର ମାନେ ବଟା ମସଲା ଥିଲା, ଆଉ ଜିରା, ରସୁଣ, ଅଦା ବଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆମର ମାଛ ତ ଆସିଯାଇଛି। ଆଉ ଏଠି ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି। ଆ ଦେହରେ ମୁଁ ଜିରା ଆଉ ଅଦା ରସୁଣ ଯେଉଁ ବଟାଟା ମୁଁ ଆ ଦେହରେ ଦେବି। ଯାଉଛି, ମୋର ଫ୍ରିଜରେ ତ ଅଛି, ମୁଁ ଆଣିକି ଆକୁ ଗୋଳେଇ ଦିଏ ଆଉ ଏଇ ତାୱାରେ ମୁଁ ଭାଜିବି। ଗାଧୁଆ କାମ କିଛି ବି ହେଇନି। ଆଉ ଏଠି ବେଡ଼ସିଟ୍ ମୁଁ କାଲି ଚେଞ୍ଜ କରିଦେଇଥିଲି, ଯେଉଁ ବେଡ଼ସିଟ୍ କି ସଫା ହେଇଛି। ଆଉ ସେପଟ ରୁମ୍ର ବେଡ଼ସିଟ୍ ମୁଁ ଚେଞ୍ଜ କରିନି, କାହିଁକି ନା ଆଜି ଆମେ ହେବ ଯଦି ଆଜି ସନ୍ଧ୍ୟାବେଳେ ଆମେ ଘରକୁ ବାହାରିବୁ, ଯାଇକି ଆସିବୁ ଗୋଟେ ଦିନରେ। ତ ସେମିତି କିଛି ମାନେ ପ୍ଲାନିଂ କରିବାର ନାହିଁ, ଗୋଟେ ଦିନ ପାଇଁ ଯିବୁ ତ ଆସିବୁ। ଯାଏ ଏଠି ବି ଟିକେ ଗାମୁଛା ପତ୍ର ସବୁ ପଡ଼ିଛି, ମୁଁ ତାକୁ ବି ଆରେଞ୍ଜ କରିବି। ଆଉ ଘର ବି ଓଳେଇନି ଆଜି, ମାନେ ପୁରା ସବୁ କାମ ଲେଟ୍। ତ ଫ୍ରେଣ୍ଡସ୍, ମୁଁ ତ ମସଲା ମୋର ନେଇକି ପଳେଇ ଆସିଲି। ଆଉ ଏଠି ଦେଖିନିଅନ୍ତୁ ମୋର ମସଲା ବଟା। ମୁଁ ପୁରା ବହୁତ ସାରା ମସଲା ବାଟିକି ସବୁବେଳେ ଫ୍ରିଜରେ ରଖିଦିଏ, କାହିଁକିନା ଆମର ସାରୁ, ପିଠଳ, କଦଳୀ ଏଇ ଟାଇପ୍ର ଯାହା ବି ଭାଜିବୁ ଆମର ଜିରା ମସଲା ଦିଆ ବଟା ଦେଇକି ହିଁ ଭଜା ହୁଏ। ତ ହଁ, ମୁଁ ଏଇନା ସବୁ ତ ପକେଇ ଦେଇଛି। ଆ ଦେହରେ ବହୁତ ସାରା ମସଲା ପକେଇବି। ଗୋଟେ ମିନିଟ୍, ଏଇ ମସଲା
କୋଉ ମସଲା ପକଉଛ? ଖାଲି ଲଙ୍କା ମସଲା।
ଏଟା ଟିକେ ଖଦା। ଏଠି ମୁଁ ମସଲା ଭଲ ଭାବରେ ମାଛରେ ଗୋଳେଇ ଦେଉଛି। ଆଉ ଦେଖି ନିଅନ୍ତୁ ମାଛ, ଆକୁ ଭଲ ଭାବରେ ଗୋଳେଇ ଦେଇକି ତାପରେ ମୁଁ ଭାଜିଦେବି। ଝିଅ ପାଇଁ ଜଷ୍ଟ 2 ପିସ୍, ଗୋଟେ ପିସ୍ ଭାଜିବି, କାହିଁକିନା ଏଇନା କିଏ ଭାତ ଖାଇବାର ନାହିଁ। ହଜବେଣ୍ଡ ତାଙ୍କ ମାନେ ଚକୁଳି 2ଟା ବନେଇ ଦେଇଛି, ସେ ଖାଇ ଦେଇଛନ୍ତି, ଏତେ ସକାଳୁ ତ ଖାଇବେନି। ଆଉ ହଁ, ଭାତ ମୋର ଅଛି, ଯେହେତୁ କାଲି ମୋର ରୋଷେଇ ହେଇଯାଇଥିଲା। ଆଉ ମାଉସୀ ଆସିକି ପହଞ୍ଚିଲେ, ଓନର ମାଉସୀ, ତ ଅରୁଆ ଆଉଥରେ ପୁଣି ରାନ୍ଧିଲି। ମାଉସୀଙ୍କୁ ଅରୁଆ ଡାଲି ବହୁତ ଭଲ ଲାଗେ, ତ ଯେଉଁ ଅରୁଆ ରାନ୍ଧିଲି ଏକାବେଳେ ସମସ୍ତଙ୍କ ପାଇଁ ରୋଷେଇ କରିଦେଲି। ତ ଆମେ ଖାଇବାର ଯେଉଁ ଭାତ ସବୁ ମୁଁ ରୋଷେଇ କରିଥିଲି ସେଗୁଡ଼ା ସବୁ ବଳିଗଲା। ସେଇଥିପାଇଁ ଆଜି ପ୍ଲାନିଂ ହେଲା ଯେ ମାଛ ଭଜା ଆଉ ପଖାଳ ଭାତ। ମାଛ ଭଜା ସହିତ ପଖାଳ ଭାତ ବଢ଼ିଆ ଲାଗେ। ମୋର ଏଠି ଭଲ ଭାବରେ ମାଛ ଗୋଳେଇ ହେଇଗଲା। ମୁଁ ଏଇନା ତେଲ ପକେଇବି। ମୁଁ ଏଠି ନେଇଯାଉଛି ସୋରିଷ ତେଲ। କ'ଣ ହେଲା କିଲୁ?
ମୋ ବାଲ ପଡ଼ିଗଲା।
ଦେଖିକି ଦେଖିକି, ସେଟା ଯଦି ପଡ଼ିଯିବ ହାତରେ କଟିଯିବ।
ମୁଁ ଧରିଛି।
ତୁ ହିନ୍ଦୀ ବୁକ୍ ଫୁକ୍ ସବୁ ଯାହା ଯେମିତି ତୋର ଟ୍ୟାକ୍ସ ଅଛି ନେଇକି ଆସିଲୁ। ବନଉଛି, ତୁ ଯା। ଏ ତ ପେଟି ପିସ୍ ବାହାର କରିନାହାନ୍ତି, ତୁ କେମିତି ଖାଇବୁ? କଣ୍ଟା ବାହାର କରି କରି ଖାଇବୁ ଦେଖିକି। ଆଉ ଏ ନା, ତୁ ଗଲୁ ଫ୍ରିଜରୁ ଲଙ୍କା 2ଟା ଆଣିବୁ ଯା।
ପେଟି ଦଉନାହାନ୍ତି।
ଏ ଥାଉ, ନହେଲେ ଆଣି ଦେଇଥା, ମୁଁ ପରେ ପକେଇବି। ତୁ ତ ଏଇନା ଖାଇବୁନି ନା।
ମୋର ଏଠି ମାଛ ଭଜା ତ ବସି ଯାଇଛି, ପୁରା ସୁପର ଟେଷ୍ଟି ବାଲା ମାଛ ଭଜା। ଏଟା ଆଉ ଗୋଟେ ପିସ୍ ପକେଇଦବା, କାହିଁକି ନା ଜାଗା ହଉଛି। ଏକାବେଳେ ଭାଇଙ୍କ ପାଇଁ ବି ଭାଜିକି ଥୋଇଦେବି। ଆଉ ଆମ ପାଇଁ ମୁଁ ଖାଇଲା ବେଳେ ହିଁ ଭାଜିବି, ଏବେ ଭାଜିବିନି। ତ ଫ୍ରେଣ୍ଡସ୍, ମୋର ତ ମାଛ ଭଜା ହେଇଯାଇଛି, ଭାଇ ଆଉ ଝିଅ ଖାଇସାରିଲେଣି। ଆଉ ଏଇନା ମୋର କ୍ଷୀର ଟିକେ ବଳି ଯାଇଛି, ଆଉ କ୍ଷୀର ଆହୁରି ବି ଆସିଗଲାଣି, ତ କାଲିର କ୍ଷୀର ବି ବଳି ଯାଇଥିଲା। ତ ଏଠି ଯେ ମୁଁ ଆଣିଥିଲି କ୍ଷୀରି ମିକ୍ସ, କ୍ଷୀରି ମିକ୍ସରେ ମୋ ପାଖରେ 2ଟା ପ୍ୟାକେଟ୍ ଥିଲା, ଏଇଟା ଗୋଟେ ଗୋଟେ 2ଟା। ଆଉ ଆକୁ ଭାବୁଛି ଆଉ ଟିକେ ମୋର ମିଲ୍କ ମେଡ଼୍ ବି ଅଛି, ସେଥିପାଇଁ ଭାବୁଛି ଟିକେ କ୍ଷୀରି ବନେଇଦେବି। ଆଉ ହେବ ଯଦି ମାନେ 11ଟା 12ଟା ବେଳକୁ ତ ଆମେ ଭାତ ଖାଇଦେବୁ, ତ ଖାଇଦେବୁ ଭାବୁଛି, କାହିଁକିନା ମିଲ୍କ ମେଡ଼୍ ରହିଯାଇଛି ନା। ଏଇଟା କ୍ଷୀରି ମିକ୍ସଟା ଖୋଲିଦେଲା ମାନେ ଏତେ ବଢ଼ିଆ ବାସ୍ନା ହେଉଛି। ହଁ, ଚାଲନ୍ତୁ ମୁଁ ଆଗ ଏଇଟା ବନେଇ ଦିଏ। କଡ଼େଇ ବସେଇ ଦେଲିଣି, ତ ମୁଁ ଏଠି ଘିଅ ଆଗ ଆଡ଼୍ କରିଦେଉଛି। କ୍ଷୀର ଦେଲେଣି? କ୍ଷୀର ବାଲା ତ? ହଁ, ଯା, କ୍ଷୀର ବାଲା ତ କ୍ଷୀର ଦେଲେଣି? ଦେଇନାହାନ୍ତି ନା? ଦେଇଛନ୍ତି। ଆଉ କ୍ଷୀରି ମିକ୍ସରେ କ'ଣ କ'ଣ ଆସୁଛି ମୁଁ ଆପଣମାନଙ୍କୁ ଦେଖେଇଦେବି, ଗୋଟେ ମିନିଟ୍ କ୍ୟାମେରା ଆଣିକି। ଆଉ ଏତେ ବଢ଼ିଆ ବାସ୍ନା ହେଉଛି, ସତରେ ବିଶ୍ୱାସ କରିବେନି। ପକେଇଲୁ ଏଇଟା ଡଷ୍ଟବିନରେ ପକେଇଦେ। କ୍ଷୀରି ମିକ୍ସରେ ଆସୁଛି ଆମର ଟିକେ ସିମେଇ, ଆଉ ଏଇ ରୁଚି ଚାଉଳ, ଏମିତି ସ୍କୋୟାର ବାଲା, ଆଉ ତାପରେ ସର୍କଲ୍ ବାଲା, ଷ୍ଟାର, ଆଉ ତା ଦେହରେ କାଜୁ, ମାନେ ସବୁ ପ୍ରକାର ମିଶିକି ଆସୁଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
କେଶର, କେଶର ବି ପଡୁଛି ନା?
ମାମା, ଖିସମିସ୍ ଡବାଟା ଆଣିଲୁ, ଖିସମିସ୍ ଟିକେ ପକେଇକି ଆ ଦେହରେ ହିଁ ଭାଜିଦେବା। ଏଇଠି କାଜୁ ତ ଭାଜି ହେବ, ଖିସମିସ୍ ବି ଭାଜିଦେବା। ଏଠି ଆଡ଼୍ କରିଦେଇଛି ବହୁତ ସାରା ଖିସମିସ୍, ମାନେ ପାଖାପାଖି 2 ମୁଠା ହେବ, ଆପଣମାନେ ଦେଖିପାରୁଥିବେ। ତ ଲାଇଟ୍ ବ୍ରାଉନ୍ ବି ଭଜା ହେଇଗଲାଣି। ଆଉ ଦେହରେ ମୁଁ ଏଇନା ଆଡ଼୍ କରିଦେବି କ୍ଷୀର। ଫ୍ରେଣ୍ଡସ୍, ଏଇନା ଗାଧୁଆ ପାଧୁଆ ସରିଲା, ଆଉ ଧୂପ ଦିଆ ଠାକୁର ପୂଜା ସବୁ ସରିଲା। ଆଜି ବହୁତ ଲେଟ୍ ହେଲାଣି। ମୁଁ ଯାଉଛି ଏଇନା ଭାତ ଖାଇବି, ଆଉ ଭୋକ ହେଲାଣି। ମାଛ ତ ଅଲରେଡ଼ି ଆହୁରି 3ଟା ପିସ୍ ଅଛି, ମାନେ ମୁଁ ଖାଇବାକୁ ହେଇଯିବ। ଆଉ ହଜବେଣ୍ଡ ଖାଇଲା ବେଳକୁ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ଭାଜିବି। ମୁଁ ଏଠି ଭାତ ବାଢ଼ି ନେଉଛି ମୋର। ମୁଁ ଏଠି ମୋର ଭାତ ବାହାରେ ବସିକି ବସି ପଡ଼ିଛି ଧରିକି ଭାତ, ପଖାଳ ଭାତ, ମାଛ ଭଜା, ରସୁଣ କଞ୍ଚା ଲଙ୍କା, ଏଇଟା ଗୋଟେ ପାଗ କରିବି। ଖାଇଦେଉଛି, ଭୋକ ଲାଗିଲାଣି, 12ଟା ବାଜିଗଲାଣି। ଭାତ ବି ପୁରା ବଢ଼ିଆ, ବେଶୀ ଖଟା ହେଇନି, ଅଳ୍ପ ଖଟା ହେଇଛି, କିନ୍ତୁ ବଢ଼ିଆ ଲାଗୁଛି। ଆଉ ପଖାଳ ଭାତ, ମାଛ ଭଜା, ଶୀତ ଦିନେ ଛାତ ଉପରେ ବସିକି ଖାଇବା ଆଉ ମଜା କୁହନ୍ତୁନି। ଝିଅ ଖାଇସାରିଛି ତ ମୁଁ କହୁଥିଲି, ହଜବେଣ୍ଡ କିନ୍ତୁ ଖାଇନାହାନ୍ତି, ସିଏ ଚକୁଳି ଖାଇଥିଲେ। ମୁଁ ଖାଇଦେଉଛି, ପୁଣି ଆପଣମାନଙ୍କ ସହ କିଛି ସମୟ ପରେ କଥା ହେବି। ଫ୍ରେଣ୍ଡସ୍, ଆମେ ଏଇନା ବାହାରି ଯାଇଛୁ, ଆଉ ମାନେ ବାହାରି ପଡ଼ିଛୁ ଘରକୁ ଯିବାକୁ। ପିନ୍ଧିଦେଲୁ। ଆଉ ଏଇଠି ଝିଅ ତାର ପୁରା ରେଡ଼ି। ଏଠି ଆମ ବ୍ୟାଗ୍, ହେଲମେଟ୍, ଆଉ ବାଇକ୍ରେ ଯାଉଛୁ ଆମେ ଏଇନା। ସରିଲା କ'ଣ ଯେ?
ପାନିଆଟେ, କବାଟରେ ପାନିଆଟେ ନା।
ହଁ, କାଇଁ ଭାଇ ସାଙ୍ଗରେ ମିଶିକି କ'ଣ ଖାଉଛୁ ଆଜି କହିଦେଲୁ?
ବିରିୟାନୀ।
ବିରିୟାନୀ ଖାଉଛୁ?
ଏଇଟା ବାହାର କର।
ହଁ, ବିରିୟାନୀ ଆଉ କ'ଣ ପକୋଡ଼ା? ଆଉ ଭାଇ ଟିକେ ଖୁଆଇଦେଲୁ।
ଭାଇ।
ଏ ହଁ।
ଏତିକି ତ ସରିବ ଏକା।
ହଁ, ଦି ଜଣ ଯାକର ସରିବ।
ଯେମିତି ଫରମାଇଶ ହେଇଛି ଏମିତି ସରିବ।
ଅପା।
ଆଉ ଦେଲୁନି ଟିକେ କଣ?
କ'ଣ ଦେବି ପୁଅ?
ନା, ମୁଁ କିଛି ଖାଇନି।
କାଇଁ ଲାଜ କରୁଛୁ ଯେ?
ନା, ମୁଁ ଅଛି। ଲାଜ କରନି। ଫ୍ରେଣ୍ଡସ୍, ଆମେ ଆସି ଅପାଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ଅପାଙ୍କ ଘରୁ ଆସିଲୁ, ମାନେ ମଝିଆ ଅପାଙ୍କ ଘରୁ ଆସିଲୁ। ଟିପୁନ ଆସିଥିଲେ ସାଙ୍ଗରେ। ଏଠି ବିରିୟାନୀ ଅପା ସବୁ ଆଣିଥିଲେ, ଏଠି ଆମର ଖାଇଦେଲୁ।
ତା କଣଟା ଅଣ୍ଡା ଇଏଟା
ଆଉ
ଅଣ୍ଡା କେଶରଟା।
ଖାଇନା।
ଖାଇଦେ, ମୁଁ ଦେଇଥିଲି।
ତୁ ଦେଇଥିଲୁ?
ଏଠି ଅପା ବାଢ଼ୁଛନ୍ତି ବିରିୟାନୀ। ଆଉ ହଁ, ଲାଇନ୍ ପଳେଇଛି ପୁରା, କ'ଣ କାମ ଚାଲିଛି ବୋଧେ ଖରାବେଳ ଠାରୁ ନା ସକାଳଠୁ?
ଏଇଟା ଧୋଇକି ଆଣ। ନାଇଁ ମ, ସକାଳୁ ପଳେଇଛି।
ସକାଳଠୁ ଯାଇଛି ହେରି। ଆଉ ଇନଭର୍ଟରରେ ବି ଚାର୍ଜ ମାନେ ସରିଗଲାଣି, ଗୋଟେ କେବଳ ଲଗା ହେଇଛି, ଦିନ ସାରା ସେ ଚାଲିଛି ନା। ଆଉ ଏଇଟା ଦେଇଦିଅ ଇଆଡ଼କୁ।
ଖାଲିଟା ନେଇଯାଅ।
କଣ କହିଲ? ହଁ, ସାରେ କଣ କାମରେ କୋଉଠି ଅଛନ୍ତି ନା?
ଟେଷ୍ଟି ବିରିୟାନୀ ହେଇଛି, ପକୋଡ଼ା।
ଓହୋ।
ଗୋଟେ ଝିଅର ହେଲା, ମୁଁ ଖାଇଦେଉଛି।
ଓହୋ, ସରିଗଲା କାମ?
ଝିଅର ହାତିଆ ଖାଇକି ଏତିକି ଖାଇଦବ।
ହଉ, ସରିଲେ ଆସିବ ଆଉ।
ଅପାର ମୋର ସାଙ୍ଗ ହେଇକି ଖାଇବୁ।
ହୁଁ।
ଓହୋ।
ଅପାଙ୍କର ମୋର ସାଙ୍ଗ ହେଇକି ଖାଇବୁ।
ହୁଁ।
ଅପା ଆସ, ସେ ଯା ଖାଇବୁ, ଝିଅର ଖାଇକି ଆହୁରି।
ପାପା ଆସ।
ଆମର ତ ଖାଇବା ପିଇବା ସବୁ ସରିଯାଇଛି, ଆପଣମାନେ ଦେଖିଥିବେ। ଆଉ ସବୁ ଭାଇନାଙ୍କ ପାଇଁ ଫୁଲକୋବି ଭଜା ଆଉ ରୁଟି ଆଉ ଝୁଡ଼ଙ୍ଗ ଭଜା ଅଛି, ଭାଇନା ଖାଇବେ, କାହିଁକିନା ଭାଇନା ଆଜି ମାନେ ସଣ୍ଡେରେ ନନଭେଜ୍ ଖାଆନ୍ତିନି। ଆଉ ଅପା ଏଇନା ସବୁ ଘର ଦ୍ୱାର ପୋଛୁଥିଲେ। ଏଠି ମୋବାଇଲ ଦେଖା ଚାଲିଛି। ଝିଅ କୋଉଠି ଶୋଇଛି?
Good night.
ସେପଟେ ସେଇଟା କ'ଣ ରଖିଛୁ କି?
ମୋ ଅପା।
ସେଇଟା ଅପା, ଆଉ ଏପଟେ କିଏ?
ଏପଟେ ହଉଛନ୍ତି ବାବା।
ମାନେ ଅପାଠୁ କ'ଣ ବବା ପତଳା?
ମୋଟା ବବା ପତଳା ଆଉ।
ଅପା ବାବା।
ଏଇଟା ମୁଁ ହେଲେ କହିଥାନ୍ତୁ।
ହଁ, ମୁଁ ଅପା।
ଏ ମୁଁ ପରା ଏଇଠି ଅଛି।
ନାଇଁ, ମୁଁ ସେଇଟା ଅପା, ଏଇଟା ମୁଁ।
ତମେ ପରା ସେଇଠି ଅଛ।
ଓହୋ।
ଏଇ ଦେଖିଛୁ ଯୋଉ କରିଥିଲା
ହଁ, ପୁରା ନିଦ।
ଆର୍ଟ ଡ୍ରଇଂ ଗୁଡା କରିଥିଲା ଯେ ମୋର ଏମିତି ଚୁଟି ଚୁଟି କିନ୍ତୁ ମେକେଡେଇଥିଲା।
ଆଉ ନୂଆ ବେଡ୍ରେ ପୁଣି ଆଜି ଶୋଇଛନ୍ତି।
ଫ୍ରକ୍ ଗୋଟେ ପିନ୍ଧେଇଛି, ମୋଟା ଲୋକର ଫ୍ରକ୍ ଗୁରା ଯେମିତି ଘେର ହବ ହାତୀ ଜଗି ଭଳିଆ, ସେମିତି ହେଇଥିଲା। ତାକୁ ପତଳା।
ଆଉ ତମେ ମୋଟା, ଆଉ
ହଁ, ସେଇଆ ପରା।
ଅପାକୁ ମୋଟା କହି କହି ଅପା ପତଳା ହେଇଗଲାଣି।
ଝିଅ ଟିକେ ଖେଳିଲେନି ତ କଣ ଟିକେ ସେ ଖେଳଟା ମୁଁ